ଉତ୍ତର ଭାରତରେ ବର୍ଷା ବିପାତ। ପ୍ରବଳ ବର୍ଷାରେ ଉବୁଟୁବୁ ଦିଲ୍ଲୀ। ମୁଖ୍ୟ ରାସ୍ତାଠୁ ଆରମ୍ଭ କରି ତଳିଆ ଅଞ୍ଚଳ ଜଳବନ୍ଦୀ, ବୁଡ଼ିଲା ଆଉଟର ରିଙ୍ଗ ରୋଡ। ସେପଟେ ହିମାଚଳ ସିମଲାରେ ଲଗାଣ ବର୍ଷା ଯୋଗୁଁ ଲ୍ୟାଣ୍ଡସ୍ଲାଇଡ୍, ପୋତି ହୋଇଗଲା ଗାଡ଼ି ମୋଟର। ଲଘୁଚାପ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। 3 ଦିନ ଯାଏଁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ଆଜି ପାଇଁ 28 ଜିଲ୍ଲାକୁ ୟେଲୋ ଆଲର୍ଟ। କୋରାପୁଟ ଏବଂ ମାଲକାନଗିରିକୁ ଅତି ପ୍ରବଳ ବର୍ଷା ସତର୍କତା। ଆସନ୍ତାକାଲି ଏବଂ 16ରେ ସାରା ରାଜ୍ୟ ଭିଜିବ। ସରକାରଙ୍କ ଚେତାବନୀକୁ ଫୁ, ଆନ୍ଦୋଳନରୁ ଓହରୁନି ରାଜସ୍ୱ ଅମଲା ସଂଘ। ତାଗିଦକୁ ଭ୍ରୂକ୍ଷେପ ନକରି 10 ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଜିଦ୍ରେ ଅଟଳ ଅମଲା। 4 ଦିନ ହେଲାଣି ରାଜ୍ୟର ସବୁ ରେଭିନ୍ୟୁ ଅଫିସରେ କାମ ଠପ୍। ଦିଲ୍ଲୀରୁ ବୁଲା କୁକୁର ହଟାଇବା ମାମଲା ଶୁଣାଣି ପରେ ରାୟ ସଂରକ୍ଷିତ ରଖିଲେ ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ। ପ୍ରସଙ୍ଗର ସମାଧାନ ହେବା ଦରକାର, ବିବାଦ ନୁହେଁ କହିଲେ କୋର୍ଟ। ପ୍ରାଣୀ ଜନ୍ମ ନିୟନ୍ତ୍ରଣ ନିୟମ କାର୍ଯ୍ୟକାରୀରେ ବିଫଳତାକୁ ନେଇ ପ୍ରଶାସନ ଉପରେ ଖପ୍ପା ହେଲେ।